ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 50ଟି ଜିକେ କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପ କରିବ ଆଗାମୀ ଆପଣଙ୍କର OSSSC ଏକ୍ଜାମ୍ରେ କ୍ୱାଲିଫାଇ କରିବାରେ। ଯଦିଓ ମୁଁ ଆପଣଙ୍କର ସବୁ ସିଲେକ୍ଟେଡ଼୍ ଜିକେ କ୍ୱେଶ୍ଚନ୍ର PDF Telegram ଗ୍ରୁପ୍ରେ ତଥା ୟୁଟ୍ୟୁବ୍ରେ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ଦେଖିଦେବେ। ଆଉ ହଁ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ ପଚାରିଛି। ଫାଦର ଅଫ୍ ସିଭିଲ୍ ସର୍ଭିସ୍ ଆପଣଙ୍କର କାହାକୁ କୁହାଯାଏ? ଆମେ ଜାଣିଛେ, ଲର୍ଡ଼ କର୍ଣ୍ଣୱାଲିସ୍କୁ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି କୁହାଯାଏ। INS Vikrant ଆପଣଙ୍କର ପୁରାପୁରି ଇଣ୍ଡିଆନ୍ ନେଭିରୁ ଆପଣଙ୍କର ଅବସର କେବେ ଗ୍ରହଣ କଲା? INS Vikrant 1997ରେ। Who is the current security advisor of Prime Minister of India? ଆମର ବର୍ତ୍ତମାନ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି? ଅଜିତ ଡୋଭାଲ। ଗ୍ୟାସ୍ ବେଲୁନ୍, ଆମର ଯେଉଁ ବେଲୁନ୍ ମାନଙ୍କରେ ନା କେଉଁ ଗ୍ୟାସ୍ ଆମର ଭରିକି ରହିଥାଏ? ହିଲିୟମ୍ ଗ୍ୟାସ୍ ଆମର ରହିଥାଏ। ପୂର୍ବରୁ ଦେଖନ୍ତୁ, ଆମର ଯଦି ଆପଣ କହିବେ, ପୂର୍ବରୁ ମୌଳିକ କର୍ତ୍ତବ୍ୟ ଗୁଡ଼ା ଆମ ସମ୍ବିଧାନରେ ଏଡ଼୍ ହେଇନଥିଲା। କେବେ ଏଡ଼୍ ହେଲା ନା 42ତମ ସମ୍ବିଧାନ ସଂଶୋଧନ 1976ରେ। ତାକୁ ଆମେ ଆଉ କ'ଣ ବୋଲି କହୁନା? ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କହିଥାଉ। Which actress has won the National Film Award 2018? 2018ରେ national film award ପୁରସ୍କାର କିଏ ପାଇଛନ୍ତି? ଶ୍ରୀଦେବୀ। ଗୌତମ ବୁଦ୍ଧ ଆପଣଙ୍କର ପ୍ରଥମ ଆପଣଙ୍କର ସେରମନ୍ କେଉଁଠାରେ କରିଥିଲେ ନା ସାରନାଥରେ ଆପଣଙ୍କର କରିଥିଲେ। ଠିକ୍। କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କ ପାଇଁ, What is the theme for National Science Day 2018? ତ ନ୍ୟାସନାଲ୍ ଥିମ୍ ଆମର କ'ଣ? Science and technology for a sustainable future. When is the National Science Day? ଆପଣଙ୍କର ନ୍ୟାସନାଲ୍ ସାଇନ୍ସ ଡେ ଆମେ କେବେ ଅବଜର୍ଭ କରୁ ନା 28 ଫେବୃଆରୀରେ ଆମେ ଅବଜର୍ଭ କରିଥାଉ। ଆଗକୁ ଆପଣଙ୍କ ପାଇଁ ଯିବା। Who is the currently Chief Justice of India? ଆପଣ ଜାଣିଥିବେ, ପୂର୍ବରୁ ଆପଣଙ୍କର ଦୀପକ ମିଶ୍ର ଆପଣଙ୍କର ଥିଲେ। ତାପରେ ଆପଣଙ୍କର ପୁଣି ଚେଞ୍ଜ ହେଲେ। ବର୍ତ୍ତମାନ ଆପଣଙ୍କର କିଏ ଅଛନ୍ତି? ବର୍ତ୍ତମାନ ଆପଣଙ୍କର ଅଛନ୍ତି ନୁଥାଲପତି ଭେଙ୍କଟ ରମଣ। ଠିକ୍ ଅଛି। ସନ୍ତୋଷ ଟ୍ରଫି ଆପଣଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ? ଫୁଟବଲ ଖେଳ ସହିତ ଆପଣଙ୍କର ସମ୍ପୃକ୍ତ। Damascus is the capital of which country? Damascus ଆପଣଙ୍କର ସିରିଆର ରାଜଧାନୀ ଅଟେ। ଆମର ଲାଫିଂ ଗ୍ୟାସ୍ ଆମେ କାହାକୁ କହିଥାଉ ନା ନାଇଟ୍ରସ୍ ଅକ୍ସାଇଡ଼କୁ ଆମେ ଲାଫିଂ ଗ୍ୟାସ୍ ଆମେ କହିଥାଉ। ଦୀପା କର୍ମକାର, ସେ ଆପଣଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ? ଜିମ୍ନାଷ୍ଟିକ୍ ଖେଳ ସହିତ ଆପଣଙ୍କର ସମ୍ପୃକ୍ତ। ସବୁଠାରୁ ଉତ୍ତପ୍ତ ଗ୍ରହ ଆପଣଙ୍କର କେଉଁଟି? ଭେନସ୍ ହେଉଛି ଆପଣଙ୍କର ସବୁଠାରୁ ଉତ୍ତପ୍ତ ଗ୍ରହ। Which planet is the closest to sun? ସୂର୍ଯ୍ୟ ପାଖରେ ଆପଣଙ୍କର କେଉଁ ପ୍ଲାନେଟ୍ ଅଛି? Mercury. What is the name of an autonomous regional satellite navigation system developed by India? ଭାରତର ନିଜସ୍ୱ ଗୋଟିଏ ସ୍ୟାଟେଲାଇଟ୍ ନେଭିଗେସନ୍ ସିଷ୍ଟମର ନାଁ କ'ଣ? IRNSS, Indian Regional Navigation Satellite System. Where is Golconda Fort situated? Golconda fort ଆପଣଙ୍କର କେଉଁଠି ଅଛି ନା ହାଇଦ୍ରାବାଦରେ ଆପଣଙ୍କର ରହିଛି। Where is Virupaksha Temple located? Virupaksha temple ଆପଣଙ୍କର କେଉଁଠି ଅଛି ନା ହାମ୍ପିରେ ଆପଣଙ୍କର ରହିଛି। Which article under the Indian Constitution relate to Uniform Civil Code? ସମସ୍ତଙ୍କର ୟୁନିଫର୍ମ ସିଭିଲ୍ କୋଡ଼୍ ରହିବ, ତା ସମ୍ପର୍କରେ ଆର୍ଟିକିଲ୍ ନମ୍ବର 44ରେ କୁହାଯାଇଛି। Where will G20 summit be held? G20 summit ଆପଣଙ୍କର କେଉଁଠି ନା ଆର୍ଜେଣ୍ଟିନାର ବ୍ୟୁନସ୍ ଏରିସ୍ରେ ଆପଣଙ୍କର ହେବ। When was Forest Act passed? Forest Act ଆପଣଙ୍କର କେବେ ନା 1980ରେ ଆପଣଙ୍କର ପାସ୍ ହେଇଥିଲା। Cartography is the study of dash. Cartography କାହାକୁ କୁହାଯାଏ? ଷ୍ଟଡି ଅଫ୍ ମ୍ୟାପ୍ସକୁ ଆପଣଙ୍କର କୁହାଯାଏ କାର୍ଟୋଗ୍ରାଫି ବୋଲି କୁହାଯାଏ। What is the general formula for an alkane? ଆଲକେନ୍ର formula ହେଉଛି CnH2n+2. Father of modern genetics ଆପଣଙ୍କର କାହାକୁ କୁହାଯାଏ? ଜର୍ଜ ମେଣ୍ଡେଲକୁ ଆପଣଙ୍କର ଫାଦର ଅଫ୍ ମଡର୍ଣ୍ଣ ଜେନେଟିକ୍ସ ବୋଲି ଆପଣଙ୍କର କୁହାଯାଏ। Who has written Amar Sonar Bangla, which is the national anthem for Bangladesh? ବାଂଲାଦେଶର ନ୍ୟାସନାଲ୍ ସଙ୍ଗ ଆପଣଙ୍କର ଆନ୍ଥେମ୍ ଆମର ସୋନାର ବାଂଲା, ଏହାକୁ ଲେଖିଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। Who has written Ashtadhyayi? Ashtadhyayi ଆପଣଙ୍କର କିଏ ଲେଖିଛନ୍ତି ନା ପାଣିନି। ଠିକ୍ ଅଛି। Who invented X-ray? X-ray ଆପଣଙ୍କର କିଏ ଇନଭେନସନ୍ କରିଛନ୍ତି ନା ରଣ୍ଟଜେନ୍। ପରବର୍ତ୍ତୀ question, name the first Indian who had receive the Nobel Prize? ପ୍ରଥମ ନୋବେଲ ପୁରସ୍କାର କିଏ ପାଇଛନ୍ତି? ରବୀନ୍ଦ୍ରନାଥ ଟାଗୋର। ଆମର କରେଣ୍ଟକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ଆମେ କରିଥାଉ ନା ଏମିଟରକୁ ବ୍ୟବହାର କରିଥାଉ।
Who has won the men single title for Australian Open 2018? 2018ରେ କିଏ ଆପଣଙ୍କର? ରଜର ଫେଡରର। ଆଗକୁ ଆପଣଙ୍କ ପାଇଁ ଯିବା। Who has won the women single title for Australian Open 2018? Women single ଆପଣଙ୍କର କାରୋଲିନ୍ ୱୋଜନିଆକି। Who established Mughal dynasty? Mughal ସାମ୍ରାଜ୍ୟର ପ୍ରତିଷ୍ଠାତା ଆପଣଙ୍କର ବାବର। Who has won the Nobel Prize for Peace along with Kailash Satyarthi? Kailash ସତ୍ୟାର୍ଥୀଙ୍କ ସହିତ ଆଉ କିଏ ପାଇଥିଲେ? ମାଲାଲା ୟୁସୁଫ। Name the author of Playing It My Way. Playing It My ୱେର ଲେଖକ କିଏ? ସଚିନ ତେନ୍ଦୁଲକର। ଗୁଗୁଲର ସିଇଓ ବର୍ତ୍ତମାନ ଆପଣଙ୍କର କିଏ ଅଛନ୍ତି? ସୁନ୍ଦର ପିଚାଇ। ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଆପଣଙ୍କର ରାଜା ରାମମୋହନ ରାୟ। ମାର୍ସ ଗ୍ୟାସ୍ ଆପଣଙ୍କର କାହାକୁ କୁହାଯାଏ? ମିଥେନ୍କୁ ଆପଣଙ୍କର କୁହାଯାଏ। ଆଉ ବେଳେବେଳେ ଆପଣଙ୍କୁ ପଚାରିବ ଯେ ଆମର ଗୋବର ଗ୍ୟାସ୍ରେ କାହାର ପରିମାଣ ସବୁଠୁ ଅଧିକ, ତ methane. Which actor has won the Dada Saheb Phalke Award in 2018? 2018 ମସିହାରେ ଆପଣଙ୍କର ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଥିଲେ? ବିନୋଦ ଖାନ୍ନା। When was Chandrayaan 1 launch? Chandrayaan 1 ଆମର କେବେ ଲଞ୍ଚ ହେଲା ନା ଅକ୍ଟୋବର 22, 2008ରେ। ଇସ୍ରୋ ଆପଣଙ୍କର କେବେ ହେଲା? ଇସ୍ରୋ ଆପଣଙ୍କର ଫର୍ମେସନ୍ ହେଲା ଅଗଷ୍ଟ 15, 1969ରେ। ଆରବିଆଇର ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆପଣଙ୍କର ଅଛନ୍ତି। ତା ପୂର୍ବରୁ ଉର୍ଜିତ ପଟେଲ ଆପଣଙ୍କର ଥିଲେ। ଲୋକସଭାର ପ୍ରଥମ ସ୍ପିକର ଆପଣଙ୍କର କିଏ? ଜି.ଭି. ମାଲଭାଙ୍କର ବା ଗଣେଶ ବାସୁଦେବ ମାଲଭାଙ୍କର। କାହ୍ନା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଆପଣଙ୍କର କାହ୍ନା ନ୍ୟାସନାଲ୍ ପାର୍କ ରହିଛି। ଇଣ୍ଡିଆର ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କର ମୁଖ୍ୟମନ୍ତ୍ରୀ କିଏ ଥିଲେ? ପବନ ଚାମଲିଙ୍ଗ। ଠିକ୍ ଅଛି। ଆପଣଙ୍କର ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ଆଇସିସିର ଆପଣଙ୍କର କିଏ? ବିରାଟ କୋହଲି। ଆଉ ସବୁଠାରୁ ମ୍ୟାକ୍ସିମମ୍ ବାଉଣ୍ଡ୍ରି କେଉଁ ଦେଶ, କେଉଁ ରାଜ୍ୟ ଆପଣଙ୍କର ସେୟାର କରେ ନା ଉତ୍ତରପ୍ରଦେଶ ଆପଣଙ୍କର ସେୟାର କରେ। ଦେନ୍ ଲାଷ୍ଟ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖନ୍ତୁ। Who is the Secretary General of the United Nation? Antonio Guterres. ଆଉ ଆପଣଙ୍କର ICC T20 World Cup ଆପଣଙ୍କର 2020ରେ କେଉଁଠି ଆପଣଙ୍କର ହେଇଥିଲା ନା ଅଷ୍ଟ୍ରେଲିଆରେ। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଏହା ଭଲ ଲାଗିଥିବ। ଅଳ୍ପ ସମୟ ମଧ୍ୟରେ ମୁଁ 50ଟି କ୍ୱେଶ୍ଚନ୍ ଆପଣଙ୍କର କରିଦେଲି। ଠିକ୍ ଅଛି। ଏବଂ ଏମିତିକା ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗିଲେ ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଏମିତିକା ଅଳ୍ପ ସମୟରେ ଆପଣଙ୍କର ଅଧିକାରୁ ଅଧିକା ସବୁ PDF ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଠିକ୍ ଅଛି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରନ୍ତୁ, କାଇଣ୍ଡଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ କେମିତି ଜଏନ୍ ହେବେ। ସିମ୍ପଲି ନିଜର ଟେଲିଗ୍ରାମ ଆପ୍ଲିକେସନକୁ ଓପେନ୍ କରିବେ। ଏଇଠି ଦେଖନ୍ତୁ, ଓଡ଼ିଶା ଟିଚର ଆସୋସିଏସନ୍। ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍। 77,800 ପିଲା ଅଛନ୍ତି। ଏ ଗ୍ରୁପ୍ ଉପରେ କ୍ଲିକ୍ କରିବେ, ଫାଇଲ୍ସକୁ ଆପଣ ଯିବେ। ଆପଣଙ୍କୁ ଯାହା ଦରକାର, ଧରାଯାଉ ଆପଣଙ୍କୁ ଦରକାର ଜିଓଗ୍ରାଫି, ତ ଆପଣ ଜିଓଗ୍ରାଫି ଲେଖିଲେ। ଦେଖନ୍ତୁ, ଜିଓଗ୍ରାଫିର ସିଲେକ୍ଟେଡ଼ ଆପଣଙ୍କର ଟିକେ ତଳକୁ ତଳକୁ ଆସିବେ, ହେଲା, ତଳକୁ ତଳକୁ ଆପଣ ଆସିବେ, ତଳକୁ ତଳକୁ। ଏଠି ଦେଖନ୍ତୁ, ଲେଖା ହେଇଛି ନା geography selected question answer, geography notes ପଢ଼ିଦେବେ। ଏନ୍ସିଇଆରଟିର ମଧ୍ୟ ନୋଟ୍ସ ଆପଣଙ୍କ ପାଇଁ ରହିଛି। ତ ସବୁ ଜିନିଷ ଆପଣ ପାଇଯିବେ। Thank you.